ଯାଜପୁରରେ ଚତୁର୍ଥ ପର୍ଯ୍ୟାୟରେ ହେବ ନିର୍ବାଚନ। ପ୍ରଚାର କାର୍ଯ୍ୟ ତେଣୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ। ନିଜ କର୍ମୀ ସମର୍ଥକଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ ଅଶୋକ ବଳ। ନିର୍ବାଚନକୁ ନେଇ କ'ଣ ରହିଛି ଲୋକଙ୍କ ମତ ଜାଣିବାକୁ ଭୋଟରଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ସରିଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆଉ 2 ଦିନ ପରେ ଅନୁଷ୍ଠିତ ହେବ। ତେବେ କୋରେଇ ବିଧାନସଭା ଆସନରେ ଏହି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଭୋଟ ସଂଗ୍ରହ ହେବାକୁ ଯାଉଥିବା ବେଳେ ଆମ ସହିତ ଆଜି କିଛି କୋରେଇର ଭୋଟର, କିଛି ସଚେତନ ନାଗରିକ ଓ ବୁଦ୍ଧିଜୀବୀ ଉପସ୍ଥିତ ଅଛନ୍ତି। ତାଙ୍କ ପାଖରୁ ପଚାରି ବୁଝିବା କୋରେଇ ଭୋଟରଙ୍କର ମୁଡ୍ ଏଥର କାହା ସପକ୍ଷରେ ଯାଉଛି।
କୋରେଇର ସମସ୍ତ ନାଗରିକ ଏବେ ସଚେତନ ହୋଇଯାଇଛନ୍ତି। ସେମାନେ ଚାହୁଁଛନ୍ତି ଯେ ଆମକୁ ଯେଉଁ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷର, ମଣିଷ ପିଲାଟିଏ ମା ପେଟରେ ରହିବା ଦିନଠାରୁ ମଣିଷର ଶବ ସଂସ୍କାର ପର୍ଯ୍ୟନ୍ତ ଯେଉଁ ସରକାର ଆମକୁ ସାଥ ଦେଇ ଆସୁଛି, ପ୍ରତିଟି କ୍ଷେତ୍ରରେ ଆମେ ଯାହାଠାରୁ ସହଯୋଗ ସହାନୁଭୂତି ପାଇପାରୁଛୁ, ଯିଏ ଆମର ସବୁବେଳେ ହିତ ସାଧନ କରୁଛି, ଆମେ ସେଇଭଳି ସରକାର ପୁନର୍ବାର ଆଣିବୁ।
ଭୋଟରଙ୍କ ମତ ଏଥର ରହିଛି ବିଜୁ ଜନତା ସପକ୍ଷରେ, କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ସ୍ୱପ୍ନ ଦେଖି ଚାଲିଛନ୍ତି, ଯୋଜନା ଉପରେ ଯୋଜନା। ଏବେ ଯେଉଁ ନାରୀ ମାନେ କନ୍ୟାମାନଙ୍କ ପାଇଁ ଯେଉଁ ଯୋଜନା ରଖିଛନ୍ତି ନିର୍ବାଚନ ଇସ୍ତାହାରରେ, ଯେ ଗୋଟିଏ କନ୍ୟା ଜନ୍ମ ହେଲା ପରେ ତାର ଶିକ୍ଷା, ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ସବୁକିଛି ଦାୟିତ୍ୱ ବହନ କରିବେ।
ଏଠି ଆମେ ଯାହା ଦେଖୁଛୁ ଯେ ମା ମାନଙ୍କର, ଭଉଣୀମାନଙ୍କର ଭୋଟ ସବୁ ଯିବ ନବୀନ ପଟ୍ଟନାୟକ ସରକାରଙ୍କୁ, କାହିଁକିନା ନବୀନ ସରକାରଙ୍କ ସମୟରେ ଆମର ମହିଳା ଜାତିକୁ ଯେଉଁ ଯେତିକି ସମ୍ମାନ, ଯେତିକି ସୁଯୋଗ ମିଳିଛି, ପ୍ରାୟ ଆଉ କୌଣସି ସରକାର ଦେଇପାରିବନି ବୋଲି ସେମାନେ ଅନୁଭବ କରୁଛନ୍ତି। ତେଣୁ ଆମେ ଘର ଘର ବୁଲିକି ଦେଖୁଛୁ, ଅନୁଭବ କରୁଛୁ ଯେ ମା ଭଉଣୀମାନଙ୍କର ସମସ୍ତ ଭୋଟ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି।
ଅଶୋକ ବଳ ସମର୍ଥନରେ କୋରେଇର ଜନସାଧାରଣ ରହିଛନ୍ତି। ବିକାଶ ହେଉଛି ମୁଖ୍ୟ ମୁଦ୍ଦା। ବିକାଶ ହିଁ ଅଶୋକ ବଳଙ୍କ ମାଧ୍ୟମରେ ବି ହେଇପାରିବ ବୋଲିକି ଆଶା ଅଛି।
କୋରେଇରେ ଚାଷୀ ଅଧିକ ହେଉଛନ୍ତି ଚାଷୀ, ତେଣୁ ଚାଷୀଙ୍କର ସମସ୍ୟା ହେଉଛି ମୁଖ୍ୟ ସମସ୍ୟା। ଏଠି ଆମର ଜଳସେଚନର ସୁବିଧା ଏବଂ ଆଉ ଆମର ରହିଛି ଚାଷୀକୁ ଯେଉଁ ଋଣ ଏବଂ ଚାଷୀକୁ ତା'ର ଉପଯୁକ୍ତ ମୂଲ୍ୟ, ଧାନର ସହାୟକ ମୂଲ୍ୟ ବୃଦ୍ଧି, ଇଏ ହେଉଛି ଆମର ପ୍ରଥମ କଥା।
କୋରେଇର ଭୋଟର ଯିଏ ବିକାଶ କରିବ, ଯିଏ କୋରେଇର ସମସ୍ୟାକୁ ଦୂର କରିବ, ନବୀନ, ବିଶେଷ କରି ନବୀନ ପଟ୍ଟନାୟକଙ୍କର କ୍ରେଜ୍ ଏପର୍ଯ୍ୟନ୍ତ କୋରେଇରେ ରହିଛି। ଆଉ କୋରେଇର ମତଦାନ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ଯିବ ବୋଲି ଆଶା ପ୍ରକାଶ କରିଛନ୍ତି। ଯାଜପୁର ରୋଡ଼ରୁ ବିଶ୍ୱଜିତ କର, କଳିଙ୍ଗ ଟିଭି।